ଫିଟନେସ। ବହୁତ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଛନ୍ତି, କୋଲେଷ୍ଟ୍ରଲ ଲେବୁଲକୁ କେମିତି କଣ୍ଟ୍ରୋଲ କରିବେ ବା କୋଲେଷ୍ଟ୍ରଲକୁ କେମିତି ନିୟନ୍ତ୍ରଣ କରିବେ। ଆଜିକାଲି ବହୁତ ଲୋକଙ୍କର ଏହି କୋଲେଷ୍ଟ୍ରଲ ସମସ୍ୟା ଦେଖାଦେଉଛି, କୋଲେଷ୍ଟ୍ରଲ ବଢିଯାଉଛି। ଏହି କାରଣରୁ ଶରୀରରେ ନାନା ପ୍ରକାର ରୋଗ ବ୍ୟାଧି ଦେଖାଦେଉଛି। ତେବେ ଏହି ସମସ୍ୟାର କେମିତି ଉପଚାର କରିବେ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଟିପ୍ସ ନେଇ ଆସିଛୁ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର କୋଲେଷ୍ଟ୍ରଲ ବଢିବା ସମସ୍ୟା ଦେଖାଦେଉଛି, କାରଣ ଆଜିକାଲି ଲୋକମାନଙ୍କର ଖାଦ୍ୟପେୟ ଏବଂ ବହୁତ ଲୋକମାନଙ୍କର ଯଦି ଫିଜିକାଲି କିଛି ୱାର୍କ ହେଉନଥିବ ବା ଆପଣମାନେ ଶାରୀରିକ ପରିଶ୍ରମ କରୁନଥିବେ, ସବୁବେଳେ ବସିକି କାମ କରୁଥିବେ, ତେବେ ଆପଣଙ୍କର ଅଧିକ କୋଲେଷ୍ଟ୍ରଲ ବଢିଥାଏ। ତେବେ ଫ୍ରେଣ୍ଡସ୍, କୋଲେଷ୍ଟ୍ରଲ ବଢିବା ଫଳରେ ମୁଖ୍ୟତଃ କ'ଣ ହେଇଥାଏ ନା, ଆମ ଶିରକୁ ବ୍ଲକ୍ କରିଦେଇଥାଏ ଆଉ ଏହା କାରଣରୁ ହାର୍ଟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଏହି କୋଲେଷ୍ଟ୍ରଲକୁ କେମିତି ନିୟନ୍ତ୍ରଣ କରିବେ, ତାହାର ହୋମ୍ ରେମେଡି ବା ଘରୋଇ ଉପଚାର ଆମେ ନେଇ ଆସିଛୁ। ଯଦି 3ରୁ 4 ଦିନ ପର୍ଯ୍ୟନ୍ତ ଆପଣ ଏହି ଉପଚାରଟିକୁ ଟ୍ରାଏ କରିବେ, ନିଶ୍ଚିତ ରୂପେ ଆପଣମାନେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିପାରିବେ। ତେବେ ଏଠାରେ ମୁଁ ନେଇଛି କିଛି ଅଦା, କିଛି ଲେମ୍ବୁ ଆଉ କିଛି ମହୁ। ତିନୋଟି ଜିନିଷରେ ରହିଛି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ। ତେବେ ଅଦା ରସ ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଚର୍ବିକୁ ମଧ୍ୟ, ଆପଣଙ୍କର ପେଟରେ ଯେଉଁ ଚର୍ବି ମାଡ଼ିଯାଇଥାଏ, ସେଇଟା ହିଁ କୋଲେଷ୍ଟ୍ରଲ ଥାଏ। ତେଣୁକରି ପେଟର ଚର୍ବିକୁ କମ୍ କରିବାରେ ବା ପେଟର ଚର୍ବିକୁ ତରଳାଇବାରେ ମଧ୍ୟ ସାହାଯ୍ୟ କରିଥାଏ ଅଦା ରସ। ତାପରେ ଲେମ୍ବୁ। ଲେମ୍ବୁ ତ ଆପଣମାନେ ଜାଣିଥିବେ, ଲେମ୍ବୁରେ ଥାଏ ଆମର ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଆଉ ମହୁ ମଧ୍ୟ ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବ। ତେବେ ତିନୋଟି ଜିନିଷର ମିଶ୍ରଣ ଆମେ କେମିତି ପ୍ରସ୍ତୁତ କରିବା, ମୁଁ ପ୍ରଥମେ କହି ରଖୁଛି। ଯଦି ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ ପୁରା ହାଇ ଅଛି ଆଉ ଆପଣମାନେ ଏଥିପାଇଁ ଚିନ୍ତିତ ରହିଛନ୍ତି, ନିଶ୍ଚିତ ଆପଣମାନେ କିଛି ଅଦା, ପାଖାପାଖି ମୁଁ କହି ରଖୁଛି ଏତିକି ପରିମାଣରେ ଅଦାକୁ ଭଲସେ କାଟି ନିଅନ୍ତୁ ଏବଂ ଏହି ଅଦାକୁ କାଟି ସାରିବା ପରେ ଆପଣ ଗୋଟେ ଗ୍ଲାସ୍ ପାଣି ଭଲସେ ବଏଲ୍ କରନ୍ତୁ ବା ଗରମ କରନ୍ତୁ। ଏହି ଗରମ ପାଣିରେ ଆପଣମାନେ ଫୁଟୁଥିବା ଅବସ୍ଥାରେ ଏହି ଅଦାକୁ କାଟିକି ପକାନ୍ତୁ ଏବଂ ଗୋଟେ ଲେମ୍ବୁକୁ ଆପଣମାନେ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଭଲସେ ଫୁଟାନ୍ତୁ। ପାଣିକୁ 10ରୁ 12 ମିନିଟ୍ ଫୁଟେଇ ସାରିବା ପରେ ଆପଣମାନେ ଗ୍ୟାସକୁ ଅଫ୍ କରି ନିଅନ୍ତୁ ଆଉ ପାଣିର ଲେବୁଲ କମି ଯାଇଥିବ, ସେତେବେଳେ ଆପଣମାନେ ଏଥିରେ ମହୁ ମିଶାଇକି ଆପଣ ଉଷୁମ ଉଷୁମ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହେବ। ଆଉ ଗୋଟେ ଉପଚାର ମଧ୍ୟ ମୁଁ କହି ରଖୁଛି। ନିଅନ୍ତୁ କିଛି ଅଦାର ରସ, ପାଖାପାଖି ଖଣ୍ଡେ ଅଦାକୁ ଭଲସେ ଛେଚିକି ତାକୁ ଆପଣ ଗ୍ରାଇଣ୍ଡ କରିକି ମଧ୍ୟ ତାର ଜୁସ୍ ବାହାର କରିପାରିବେ, କିନ୍ତୁ ଛେଚିକି ବି ମଧ୍ୟ ଆପଣମାନେ ତାହାକୁ ତାର ରସ ପ୍ରସ୍ତୁତ କରିପାରିବେ। ଏହି ଅଦା ରସରେ ଆପଣମାନେ ଗୋଟେ ଚାମଚ ପାଖାପାଖି ଲେମ୍ବୁର ରସ ଆଡ୍ କରନ୍ତୁ। ଗୋଟେ ଚାମଚ ଲେମ୍ବୁ ରସ ଆଡ୍ କରିନିଅନ୍ତୁ ଏବଂ ଏହି ମଞ୍ଜିକୁ ଆପଣମାନେ ବାହାର କରିନିଅନ୍ତୁ। ଅଦା ରସ ଏବଂ ଲେମ୍ବୁ ରସକୁ ଆଡ୍ କରିସାରିବା ପରେ ଆପଣମାନେ ଏଥିରେ ଗୋଟେ ଚାମଚ ମହୁକୁ ଆଡ୍ କରନ୍ତୁ। ଫ୍ରେଣ୍ଡସ୍, ତିନୋଟି ଜିନିଷ ଆପଣଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ବହୁତ ହି ସାହାଯ୍ୟ କରିବ। ମହୁ ମଧ୍ୟ ଆପଣମାନେ ଗୋଟେ ଚାମଚ ନିଅନ୍ତୁ ଏବଂ ଏହାକୁ ଆପଣ ଭଲସେ ଏହିପରି ମିକ୍ସ କରିନିଅନ୍ତୁ। ଏହାକୁ ଆପଣମାନେ ସକାଳୁ ସକାଳୁ ଦୁଇଟି ଯାକ ଉପଚାର, ଯୋଉଟା ମୁଁ କହିଲି ବଏଲ୍ କରିକି ଆପଣ ପିଇବେ, ସେଇଟା ମଧ୍ୟ ଆପଣ ସକାଳୁ ୟୁଜ୍ କରିବେ ଏବଂ ଏଇଟାକୁ ମଧ୍ୟ ଆପଣମାନେ ସକାଳୁ ସକାଳୁ ୟୁଜ୍ କରିବେ। ଯଦି କୋଲେଷ୍ଟ୍ରଲ ଅତ୍ୟଧିକ ଆପଣଙ୍କର ରହିଛି ବା ହାଇ ଲେବୁଲର ରହିଛି କୋଲେଷ୍ଟ୍ରଲ, ତେବେ ଆପଣମାନେ ପାଣିକୁ ବଏଲ୍ କରିକି ସେଇ ପାଣିକୁ ପିଅନ୍ତୁ କିମ୍ବା ଆପଣମାନେ ଏହିପରି ଭାବରେ ମଧ୍ୟ ପିଇପାରିବେ। ଏହାକୁ ପିଇବା ଫଳରେ ଆପଣଙ୍କ ଶରୀର ସୁସ୍ଥ ରହିବ, କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିବ ଆଉ ପେଟ ଜାତୀୟ ସମସ୍ୟା ମଧ୍ୟ ଆପଣଙ୍କର ରହିବ ନାହିଁ। ଫ୍ରେଣ୍ଡସ୍, ଏହାକୁ ଆପଣ କେତେବେଳେ ପିଇବେ ମୁଁ କହି ରଖୁଛି। ସକାଳୁ ସକାଳୁ ଖାଲି ପେଟରେ ଆପଣ ଏହି ପାଣିଟିକୁ ବା ଏହି ଯେଉଁ ଆମର ଅଦାର ଜୁସ୍ ଆଉ ଲେମ୍ବୁ ରସ, ମହୁକୁ ମିକ୍ସ କରିକି ଆପଣମାନେ ପିଇ ନିଅନ୍ତୁ। ଏହାକୁ ପିଇବାର ଅଧଘଣ୍ଟା ପରେ ଆପଣମାନେ ଆପଣଙ୍କ ବ୍ରେକଫାଷ୍ଟ ବା ଜଳଖିଆ ଖାଆନ୍ତୁ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଏହି ଉପଚାରଟିକୁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ତା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ତେଲ ମସଲା ଜିନିଷ ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ, କାରଣ ତେଲ ମସଲା ଖାଦ୍ୟ ଖାଇବା ଫଳରେ ହିଁ ଆପଣଙ୍କର କୋଲେଷ୍ଟ୍ରଲ ଅତ୍ୟଧିକ ବଢ଼ିଥାଏ। ତେଣୁକରି ତେଲ ମସଲା କିମ୍ବା ଫାଷ୍ଟଫୁଡ ଜାତୀୟ ଖାଦ୍ୟ, ବାହାରର ଜିନିଷ ଖାଇବା ଆପଣ ଆଭଏଡ୍ କରନ୍ତୁ। ପନିପରିବା ଖାଆନ୍ତୁ, ଫଳମୂଳ ଖାଆନ୍ତୁ ଏବଂ ଘରର ବଏଲ୍ ଯେତିକି ସିଝା ଜିନିଷ, ଯେମିତିକି ଆମର ପରିବା ସିଝା, ସନ୍ତୁଳା, ସେହିପରି ଜିନିଷ ଆପଣ ଖାଆନ୍ତୁ ଆଉ ବାହାର ଜିନିଷ, ଫାଷ୍ଟଫୁଡ ଜିନିଷ ଜମା ବି ଖାଆନ୍ତୁ ନାହିଁ। ଆଉ ଏହାକୁ ଆପଣମାନେ ଗୋଟେ ୱିକ୍ କଣ୍ଟିନ୍ୟୁ କରନ୍ତୁ। ଗୋଟେ ୱିକ୍ ପରେ ଦେଖିବେ, ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କର କୋଲେଷ୍ଟ୍ରଲ କେତେ ମାତ୍ରାରେ ଆପଣଙ୍କର କମିଛି ବା କେତେ ମାତ୍ରାରେ ନିୟନ୍ତ୍ରଣ ହେଇଛି ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ, ନିହାତି ଆପଣ ହିଁ ନିଜେ ଜାଣିପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯାହା ବି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ ବା ଯାହା ବି ଆମେ ଆପଣମାନଙ୍କ ପାଇଁ ଘରୋଇ ଉପଚାର ଆଣୁ, ତାହାକୁ ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଗୋଟେ କଥା, ଆପଣମାନେ ଯାହା ବି ହୋମ୍ ରେମେଡି, ଯାହା ବି ଘରୋଇ ଉପଚାରକୁ ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫି। Stay tuned for my next video. Bye bye.